ହରିୟାଣା ହାରିବା ପରେ ଏବେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ରାହୁଲ। ଯେଉଁ ଭୁଲ ପାଇଁ ହରିୟାଣା ହାତରୁ ଖସିଗଲା, ତାହାର ଯେଭଳି ପୁନରାବୃତ୍ତି ମହାରାଷ୍ଟ୍ରରେ ନ ହେଉ, ସେଇଥିପାଇଁ ଆଗୁଆ ଅଣ୍ଟା ଭିଡ଼ିଲେଣି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ଏଥିପାଇଁ ଆଜି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ମହାରାଷ୍ଟ୍ର ନିର୍ବାଚନ ପାଇଁ ପ୍ରସ୍ତୁତି କିଭଳି ଚାଲିଛି, ସେ ନେଇ କଂଗ୍ରେସ ନେତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଆଉ ଆଗକୁ ମହାରାଷ୍ଟ୍ର ନିର୍ବାଚନ ଆସୁଥିବାରୁ ଏହାକୁ ନେଇ ବିଭିନ୍ନ କଂଗ୍ରେସ ନେତାଙ୍କ ସହ ଏହାର ନେଇ ଏକ ରୋଡମ୍ୟାପ୍ ନେଇ ରାହୁଲ ଆଗୁଆ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି। ଏନେଇ ରାହୁଲ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ, ବିଜୟ ୱାଡେତିୱାର, ପୃଥ୍ୱୀରାଜ ଚୌହାନ, ବାଲାସାହେବ ଥୋରାଟ, ବର୍ଷା ଗାୟକୱାଡ ଏବଂ ରମେଶ ଚେନ୍ନିଥାଲାଙ୍କ ସମେତ ଅନ୍ୟାନ୍ୟ ନେତାଙ୍କୁ ନେଇ ଦିଲ୍ଲୀରେ ବୈଠକ କରିଛନ୍ତି। ତେବେ ବୈଠକରେ ଭୁଲ କେଉଁଠି ରହିଲା, କ'ଣ ଆଗକୁ ସୁଧାରିବା ଆବଶ୍ୟକ, କିଭଳି କଂଗ୍ରେସ ବିଜେପିକୁ ମାତ୍ ଦେବ, ସେ ନେଇ ରଣନୀତି ପ୍ରସ୍ତୁତ ହେବ। ତେବେ କହି ରଖୁଛୁ, 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ 48 ସିଟ୍ ଜିତି କଂଗ୍ରେସକୁ ପରାସ୍ତ କରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ 37 ଆସନ ହାତେଇ ଦ୍ୱିତୀୟ ସ୍ଥାନରେ ରହିଛି। Bureau report, News Alert 24x7।